ଗୁଡ୍ ମର୍ଣ୍ଣିଂ ପିଲାମାନେ, ଅଙ୍କନ 9କୁ ସମସ୍ତଙ୍କୁ ସ୍ୱାଗତ। ଅଙ୍କନ 9ରେ କ'ଣ କହୁଛି ନା କୌଣସି ଚତୁର୍ଭୁଜର ଦୁଇଟି ସନ୍ନିହିତ ବାହୁର ଦୈର୍ଘ୍ୟ, ଦୁଇଟି ସନ୍ନିହିତ ବାହୁର ଦୈର୍ଘ୍ୟ ଓ ତିନୋଟି କୋଣର ପରିମାଣ ଦତ୍ତ ଅଛି, କୋଣର ପରିମାଣ ଦତ୍ତ ଅଛି, ଚତୁର୍ଭୁଜ ଅଙ୍କନ କରିବାକୁ ପଡ଼ିବ। ଅଙ୍କନ କର। ବୁଝିପାରିଲ କ'ଣ କହିଲା? କୌଣସି ଚତୁର୍ଭୁଜର, ମନେକର ଗୋଟେ ଚତୁର୍ଭୁଜ ଅଛି ABCD, ABCD ଗୋଟେ ଚତୁର୍ଭୁଜ ଅଛି। ଦିଟା ସନ୍ନିହିତ ବାହୁର ଦୈର୍ଘ୍ୟ ମାନେ ସନ୍ନିହିତ ବାହୁ କୋଉଟା? AB ଆଉ BC କୁ ମୁଁ କହିପାରିବି ସନ୍ନିହିତ ବାହୁ। ମନେକର ଏଇ ଦିଟା ବାହୁର ଦୈର୍ଘ୍ୟ ଦେଇଦେଇଛି, AB ଆଉ BC ର ଦୈର୍ଘ୍ୟ ଦେଇଦେଇଛି। ଆଉ କଣ ଦେଇଛି? ତିନୋଟି କୋଣର ପରିମାଣ ଦତ୍ତ ଅଛି। ମନେକର ଏଇ କୋଣର ପରିମାଣ ଦତ୍ତ ଅଛି, ଏଇ କୋଣର ପରିମାଣ ଦତ୍ତ ଅଛି, ଆଉ ଗୋଟେ ମନେକର ଏଇ କୋଣର ପରିମାଣ ଦତ୍ତ ଅଛି, ଏଇ କୋଣର ପରିମାଣ ମନେକର ଦତ୍ତ ଅଛି, ହେଲା, କିମ୍ବା ଏଇ କୋଣର ପରିମାଣ ଦତ୍ତ ଅଛି। କୌଣସି ଚତୁର୍ଭୁଜର ଦିଟା ଏଇ କୋଣ, ଏଇ କୋଣ, ଏଇ କୋଣ, ତିନିଟା କୋଣର ପରିମାଣ ଦତ୍ତ ଅଛି। ବୁଝିପାରିଲ? ଆଉ ଗୋଟେ ବାହୁର ଦୈର୍ଘ୍ୟ ଦତ୍ତ ଅଛି। କେମିତି ଆମେ ତ୍ରିଭୁଜଟା ଅଙ୍କନ କରିବା ଦେଖ, ସରି, ଚତୁର୍ଭୁଜ ଅଙ୍କନ କରିବା। ପ୍ରଥମେ BC ବାହୁଟା ଆମେ ଜାଣିଛନ୍ତି, BC ଅଙ୍କନ କରିପାରିବା ଆରାମସେ। BC ଅଙ୍କନ କଲା ପରେ ବି କୋଣର ପରିମାଣ ଆମେ ଜାଣିଛନ୍ତି କେତେ, ମନେକର 60 ଡିଗ୍ରୀ। 60 ଡିଗ୍ରୀର ଏକ କୋଣ ଅଙ୍କନ କରିକି ଆଗକୁ ବଢେଇଦବା। ଏଇଟା ଜାଣିଛନ୍ତି, ବି ଏଟା ଜାଣିଛନ୍ତି। ବି ଏଟା କେତେ ସେଣ୍ଟିମିଟର ଦେଇଛି? ମନେକର ଦେଇଛି 6 ସେଣ୍ଟିମିଟର। ବି ଏଟାକୁ 6 ସେଣ୍ଟିମିଟର ପାଇଗଲି, BC ପାଇଛି, BA ପାଇଗଲି। ବର୍ତ୍ତମାନ ଏ ବିନ୍ଦୁରୁ କ'ଣ କରିବି? ଆଉ ଗୋଟେ କୋଣ ଦେଇଦେଇଛି। ମନେକର ମତେ କୋଉ କୋଉ କୋଣ ଦେଇଛି? ଏଇ କୋଣ, ଏଇ କୋଣ ଏବଂ ଏଇ କୋଣ। ବୁଝିପାରିଲ? ନହେଲେ ଯଦି ଏଇ କୋଣ ଦେଇଥିବ, ଏଇଠୁ ଆମେ ଏଇ କୋଣଟା ବି କାଢିପାରିବା। କାହିଁକି? ଚାରିଟା କୋଣ ପରିମାଣ ସମଷ୍ଟି 360 ଡିଗ୍ରୀ। ତିନିଟା କୋଣ ଦେଇଥିଲେ ଅଲଗା କୋଣଟା ବି ବାହାରି ପଡିବ, ଏ କୋଣଟା ବି ପାଇଯାଇପାରିବା। ଯଦି ଏ କୋଣଟା ତ ଦେଇଥିବ ଭଲ କଥା, ଯଦି ନ ଦେଇଥିବ ତିନିଟା କୋଣ ଦେଇଛି, ଆରଟା କେତେ ହବ? 360 ମାଇନସ୍ କୋଣ ମାନଙ୍କର ସମଷ୍ଟି। କାରଣ ଆମେ ଜାଣିଛନ୍ତି ଚତୁର୍ଭୁଜରେ ଚାରିଟା କୋଣର ପରିମାଣ ସମଷ୍ଟି କେତେ? 360 ଡିଗ୍ରୀ। ଯଦି ଦେଇଥିବ ଭଲ କଥା, ନ ଦେଇଥିଲେ ମଧ୍ୟ ତମେ କାଢି ପାରିବ। ସେଇଥିରୁ ଏଇ କୋଣଟା ପାଇଗଲ। ବର୍ତ୍ତମାନ ଏଇ କୋଣରେ ମନେକର ମତେ ଦେଇଥିବ 60 ଡିଗ୍ରୀର ଅଙ୍କନ କରିବା, ତ 60 ଡିଗ୍ରୀର ଏକ କୋଣ ଅଙ୍କନ କର। 60 ଡିଗ୍ରୀ କୋଣ ଅଙ୍କନ କଲା ପରେ କଣ ପଚାରିଛି? ଆଉ କଣ ଦେଇଛି ମତେ? ଏ କୋଣଟା ବି ଦେଇଦେଇଛି, ଏ କୋଣଟା ବି ଦେଇଦେଇଛି। କାହିଁକି ଆମକୁ ତିନିଟା କୋଣ ଦେଇଛି, ତ ଏ କୋଣଟା ବି କାଟି ଦେଇପାରିବା। ମନେକର 60 ଡିଗ୍ରୀ ଏଟା ବି ଦେଇଛି, ତ ଏଇ କୋଣ ଏମିତି ଯୋଡ଼ିଦେଲେ ତାହା ଯୋଉ ସେଇ ରଶ୍ମିଟା ଯୋଉ ବିନ୍ଦୁରେ ଛେଦ କରିବ ସେଇଟା ନାଁ ଦେଇଦେଲ କଣ? ଡି। ବୁଝିପାଇଲ? ବୁଝିପାଇଲ? ତାହେଲେ ଆମର ସୂତ୍ର ଲେଖିବା କିମ୍ବା ସୋପାନ ଷ୍ଟେପ୍ସ ଲେଖିବା। ଷ୍ଟେପ୍ 1, ଚତୁର୍ଭୁଜ ମନେକର ଅଛି ଏଇଟା ଗୋଟେ ABCD। ଏଇଥିରେ ପ୍ରଥମେ ଷ୍ଟେପ୍ 1ରେ BC ଅଙ୍କନ କର, ଅଙ୍କନ କର। କାହିଁକି BC ଅଙ୍କନ କରିବ? ଏଇଟା ଦତ୍ତ ଅଛି। ଷ୍ଟେପ୍ 2, ବି କୋଣର ପରିମାଣ, ବି କୋଣ ଅଙ୍କନ କର, ଅଙ୍କନ କର। ଯଦି ଦେଇନଥିବ ବି କୋଣର ପରିମାଣ, 360 ମାଇନସ୍ ବି କୋଣ ମାନଙ୍କର ସମଷ୍ଟି, ଅର୍ଥାତ୍ ଏ କୋଣ ପ୍ଲସ୍ ବି ସି କୋଣ ପ୍ଲସ୍ ଡି କୋଣ କରିଦେଲେ ବି କୋଣଟା ପାଇଯାଇପାରିବ। ଯଦି ଦେଇଥିବ ତ ଭଲ କଲା, ତାହେଲେ ଏଇଟାକୁ ବି ଲେଖିପାରିବ ଦତ୍ତ ଅଛି ବୋଲି, ବି କୋଣ ଅଙ୍କନ କର। ତାପରେ ଷ୍ଟେପ୍ 3, AB ବାହୁର ଚାପ ଅଙ୍କନ, ଚାପ ଅଙ୍କନ କର। AB ଅଙ୍କନ କରିପାରିବ, ଏଟା ବି ଦତ୍ତ ଅଛି, AB ଟା ର ଦୈର୍ଘ୍ୟ ଦତ୍ତ ଅଛି, BC ଆଉ AB ଦେଇଦେଲା। ତାପରେ ଷ୍ଟେପ୍ 4ରେ କଣ କରିପାରିବା? ସି କୋଣ ଅଙ୍କନ କର, ଅଙ୍କନ କର। ଓକେ, ସି କୋଣ ଅଙ୍କନ କର। ଷ୍ଟେପ୍ 5, ଏ ବିନ୍ଦୁରୁ ଏ କୋଣ ଅଙ୍କନ କର, ଅଙ୍କନ କର। ଯେପରି ଏ କୋଣ କିମ୍ବା ଏ ରଶ୍ମିଟା, ଏ ରଶ୍ମି ଓ ସି ରଶ୍ମି ପରସ୍ପରକୁ ଡି ବିନ୍ଦୁରେ ଛେଦ କରିବ, ଛେଦ କରିବ। ତାପରେ କଣ କରିବ? ABCD କୁ ଯୋଗ କରିଦେଲ, ଅର୍ଥାତ୍ ABCD ମାନେ କଣ?
ଚତୁର୍ଭୁଜ ହେଇଗଲା। ବୁଝିପାରିଲ? ଏଇ ପାଞ୍ଚଟା ଷ୍ଟେପ ଫଲୋ କଲେ ତମେ ଏଇ କ୍ୱେଶ୍ଚନଟା କରିପାରିବ। ଏଇଭଳିଆ ଯାହା କ୍ୱେଶ୍ଚନ ପଚାରିଛି ତମକୁ 6.h ରେ ସବୁ ପ୍ରାକ୍ଟିସ କରିକି କରିପାରିବ। ଚାଲ, ଗୋଟେ ଏକ୍ସାମ୍ପଲ ଦେଇ ଦଉଛି। ତମ ବହିର 1 ନମ୍ବର କଣ ଦେଇଛି ବିଟ୍? ଏ ବି ସମାନ ଦେଇଛି 4 ସେଣ୍ଟିମିଟର, ବି ସି କେତେ ଦେଇଛି? 3 ସେଣ୍ଟିମିଟର। ଏ କୋଣ ଦେଇ ଦେଇଛି 45 ଡିଗ୍ରୀ, ବି କୋଣ ସବୁବେଳେ ଦେଇଛି କେତେ? 120 ଡିଗ୍ରୀ, ସି କୋଣ ଦେଇ ଦେଇଛି କେତେ? 60 ଡିଗ୍ରୀ। ସବୁବେଳେ କଣ କହିଛି? ଗୋଟେ ସାଇଡରେ ଛୋଟିଆ ଚତୁର୍ଭୁଜଟା ଆଗେ କାଟିଦବ। ଏ ବି ସି ଡି ନାଁ ଦେଇଦେଲ, ଏ ବି ସି ଡି ନାଁ ଦେଇଦେଲ। ଏ ବି କେତେ ଦେଇଛି? 4 ସେଣ୍ଟିମିଟର, ଓକେ। ବି ସି କେତେ ଦେଇଦେଲା? 3 centimetre, okay. ଏ କୋଣ କେତେ ଦେଇଛି? 45 ଡିଗ୍ରୀ। ବି କୋଣ କେତେ ଦେଇଛି? 120 ଡିଗ୍ରୀ। ସି କୋଣ କେତେ ଦେଇଛି? 60 ଡିଗ୍ରୀ। ଦେଖ, ପ୍ରଥମେ ତାହେଲେ କଣ କରିବ? ଚିତ୍ର ଅନୁଯାୟୀ ବି ସି ଆଗେ ଆଙ୍କିଦେଲ। ବି ସି କେତେ ଦେଲା? 3 ସେଣ୍ଟିମିଟର, 3 ସେଣ୍ଟିମିଟର। ଏ ବି କେତେ ଦେଇ, ବି କୋଣର ପରିମାଣ କେତେ ଦେଇଛି ତାପରେ? 120 ଡିଗ୍ରୀ। ତାହେଲେ ଏଇଠି ଏମିତି ଚାପ କାଟିକି 120 ଡିଗ୍ରୀର ମାପ କରିକି ଏକ ଚାପ, ଏକ ରଶ୍ମି ଅଙ୍କନ କଲ, ରଶ୍ମି ଅଙ୍କନ କଲି। ତାପରେ ଏ ବି କେତେ ଦେଇଛି? 4 ସେଣ୍ଟିମିଟର। ତାହେଲେ ଏଇ ବିନ୍ଦୁରେ ତମର କମ୍ପାସ ସାହାଯ୍ୟରେ ସ୍କେଲରେ 4 ସେଣ୍ଟିମିଟର ମାପିକି କମ୍ପାସ କିମ୍ବା ରାଉଣ୍ଡର ସାହାଯ୍ୟରେ 4 ସେଣ୍ଟିମିଟର ଏକ ଚାପ କାଟିଦେଲ। 4 ସେଣ୍ଟିମିଟର ଏଇଟା କାଟିଦେଲି। ଆ ନା କଣ ଦେଇଦେଲି? ଏ। ବୁଝିପାରିଲ? ଏ କୋଣଟା କେତେ ଦେଇଛି? 45 ଡିଗ୍ରୀ। ବର୍ତ୍ତମାନ ଏଇ ବିନ୍ଦୁରେ ମୁଁ 45 ଡିଗ୍ରୀ ଅଙ୍କନ କରିବି। 60, 120, 90, 90 ଆର ଅଧା କେତେ? 45। ତାହେଲେ ଏଇଟା ହେଇଗଲା 45 ଡିଗ୍ରୀ। ବୁଝିପାରିଲ? 45 ଡିଗ୍ରୀ ଅଙ୍କନ କରିଦେଲି। ସି କୋଣ କେତେ ଦେଇଛି? 60 ଡିଗ୍ରୀ। ସି କୋଣ କେତେ ଦେଇଛି? 60 ଡିଗ୍ରୀ। ତାହେଲେ ଏଇ ଜାଗାରେ 60 ଡିଗ୍ରୀ ଏମିତି ଗୋଟେ ଚାପ କାଟିକି ତାକୁ ବି ବଢେଇଦେଲି। ତାହା ଯୋଉ ବିନ୍ଦୁରେ ଛେଦ କଲା ତାହା ନାମ ଦେଇଦେଲି କଣ? ଡି। ଅତଏବ ଏ ବି ସି ଡି ଗୋଟେ କଣ? ଚତୁର୍ଭୁଜ। ବୁଝିପାରିଲ? ବୁଝିପାରିଲ କେମିତି ହେଲା? ବୁଝିପାରିଲ? ଭେରି ଇଜି କ୍ୱେଶ୍ଚେନ୍। ଖାଲି କ୍ୱେଶ୍ଚେନ୍ ଟାକୁ ଏଇଠି ନିଜେ ଅଙ୍କନ କରିବ ଛୋଟିଆଟେ କଲମ ସାହାଯ୍ୟରେ, ତାପରେ ପେନସିଲ ଏବଂ ପ୍ରୋଟ୍ରାକ୍ଟର କିମ୍ବା ରାଉଣ୍ଡର ସାହାଯ୍ୟରେ ଏବଂ ସ୍କେଲ ସାହାଯ୍ୟରେ ତମେ ଅଙ୍କନ କରିବ ପେନସିଲରେ। ବୁଝିଲ? ଆଗେ ଏମିତି ଗୋଟେ ଛୋଟଟେ କରିକି ଡେମୋ ଭଳିଆ ଦେଖିବ, ତାପରେ ସେଇ ହିସାବରେ ଏପଟେ ତମେ ତାକୁ ରିଫ୍ଲେକ୍ଟ କରିବ। ବୁଝିପାରିଲ ଏତିକି ଜିନିଷ? ଏହିପରି ଭାବରେ ଅନୁଶୀଳନୀ 6.h ର ଦେଇଛି 7ଟା କ୍ୱେଶ୍ଚେନ୍, ତାକୁ ପ୍ରାକ୍ଟିସ କରିବ। କିଛି ଡାଉଟ୍ ହେଲେ ନେକ୍ସଟ କ୍ଲାସରେ ପଚାରିବ। ଆଜି ପାଇଁ ଏତିକି, ଧନ୍ୟବାଦ।